ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ବଳିଦାନ ଦେବାକୁ ପଡ଼ିଲା ନିଜର ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିରିପଟା ଗ୍ରାମ ପଞ୍ଚାୟତ ବରେଇ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ବରେଇ ଗ୍ରାମର ବିଜୟ ଜେନା ଓରଫ ମଣ୍ଟୁ ନାମକ ଜଣେ ଯୁବକ ଦୀର୍ଘ ଦିନ ହେବ ଉକ୍ତ ଗ୍ରାମରେ ଚୋରା ମଦ କାରବାର କରିଆସୁଥିଲା। ତେବେ ଉକ୍ତ ଚୋରା ମଦ କାରବାରକୁ ବିରୋଧ କରିଥିଲେ ଗ୍ରାମର କିଛି ମହିଳା। ଏହି ବିରୋଧକୁ କେନ୍ଦ୍ର କରି ମଙ୍ଗଳପୁର ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉକ୍ତ ଚୋରା କାରବାର ଉପରେ ରୋକ ଲଗାଇଥିଲା ପୋଲିସ। ତେବେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇପଡ଼ି ବିଜୟ ଓରଫ ମଣ୍ଟୁ ରବିବାର ଦିନ ମରଣାନ୍ତକ ଆକ୍ରମଣ କରିବା ସହ ବଡ଼ ବଡ଼ ଢେଲା ପଥର ମାଡ଼ କରିଥିଲା ଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ। ଏଥିରେ ଲକ୍ଷ୍ମୀ ଗୁରୁତର ଭାବେ ଆହତ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରବିବାର ରାତିରେ ଲକ୍ଷ୍ମୀ ମେଡିକାଲରେ ମୃତ୍ୟୁବରଣ କରିବାର ଖବର ପାଇ ମଙ୍ଗଳପୁର ଥାନାର ଆଇଆଇସି ଅସିତ ରଞ୍ଜନ ମହାନ୍ତି ଅଭିଯୁକ୍ତ ବିଜୟ ଓରଫ ମଣ୍ଟୁକୁ ବିଳମ୍ବିତ ରାତ୍ରିରେ ଗିରଫ କରିଥିବାର ଖବର ମିଳିଛି।
କୈଳାସ ଜେନା।
ହଁ, ଏଇ ଯେଉଁ ଘଟଣାଟା ଘଟିଛି, ଏ ଯେଉଁ ସ୍ତ୍ରୀ ଲୋକ ଜଣକ ମରିଯାଇଛନ୍ତି, ତମେ ତାଙ୍କର କ'ଣ ହବ?
ଶ୍ୱଶୁର ହେବେ। ବନ୍ଦ କଲେ ଯେମିତି, ସେଇଠୁ ଆମ ପୁଅ କହିବାରୁ ତାକୁ କହିଲା, "ସାର୍, ତୋତେ ମର୍ଡ଼ର କରିବି, ତୁ କାହିଁକି ମୋ ବିରୁଦ୍ଧରେ କହୁଛୁ?" ଆଉ ସାର୍, ରାତି ପାଇଲା ବେଳକୁ ସକାଳୁ ସକାଳୁ ଆରମ୍ଭ
ଏ ବିଷୟରେ ଥାନାକୁ ଜଣାଇଥିଲେ ଆପଣ?
ହଁ, ପୋଲିସ ଜଣେଇଥିଲୁ। ପୋଲିସ ବାଲା ଆସୁଛନ୍ତି, ଆସି ଆଉ ମଦ ଯିଏ ବିକୁଛି ସେ ଅସନି ବିରିପଟା ଆଉ ମଣ୍ଟୁ ଜେନା ସିଓର ଅଛି।
ଅନ୍ୟପଟରେ ଏହି ଚୋରା ମଦ କାରବାର ବିରିପଟା ଗ୍ରାମର ଅଶ୍ୱିନୀ ସେନାପତି ନାମକ ଜୈନିକ ବ୍ୟକ୍ତିଙ୍କ ପ୍ରରୋଚନା ତଥା ସହଯୋଗରେ ହେଉଥିବାରୁ ଅଶ୍ୱିନୀକୁ ମଧ୍ୟ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘଟଣାଟା ଘଟିଯାଇଛି ବରହିଁରେ, ଯେଉଁ ସନ୍ଦେହ, ଯେଉଁ ଆପତ୍ତିଜନକ ଘଟଣାଟା ଘଟିଛି, ସେ ବିଷୟରେ କ'ଣ କହିବେ? କ'ଣ ଗାଁର ନିଷ୍ପତ୍ତି?
ଆମର ଗାଁର ନିଷ୍ପତ୍ତି ହେଲା, ଯୋଉ ଲୋକର କ୍ଷତି ହେଇଛି ସେ କ୍ଷତିପୂରଣ ସେ ଲୋକ ପାଉ, ତା ସହିତ ମଦ ଉଚ୍ଛେଦ ହଉ, ମଦ ଘରଟା ଉଠିଯାଉ, ଆଉ ସେ ପ୍ରକୃତ ଯିଏ ଦୋଷୀ ଅଛି ତାକୁ ପନିଶମେଣ୍ଟ ମିଳୁ। ମୁଖ୍ୟ କାରଣ ଅଶ୍ୱିନୀ ସେନାପତି ଧରା ହଉ।
ଆଉ ଦାବି ରହୁଛି ଯେ ମଦ ସେ ତେଣୁ ଗୋଚରରେ ସେ ଘର କରିଛି ମଦ ଘର, ତାକୁ କ୍ଷତିପୂରଣ ଦିଆଯାଏ।